ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆପଣମାନେ ଯେଉଁମାନେ ସୋସିଆଲ ମିଡ଼ିଆ ସମ୍ପର୍କରେ ଆଗରୁ ସଚେତନ ଅଛନ୍ତି ସେମାନଙ୍କୁ ସାମାଜିକ କାର୍ଯ୍ୟ ସହିତ ଯୋଡ଼ିବା ନୁହେଁ, ସାମାଜିକ କାର୍ଯ୍ୟ ସହିତ ସୋସିଆଲ ମିଡ଼ିଆରେ ସକ୍ରିୟ ଲୋକମାନଙ୍କୁ ଯୋଡ଼ିବା, ସାମାଜିକ କାର୍ଯ୍ୟରେ ଲିପ୍ତ ଲୋକମାନଙ୍କୁ ସୋସିଆଲ ମିଡ଼ିଆ ସହିତ ଯୋଡ଼ିବା। ଏ ଉଭୟ ଉଦ୍ଦେଶ୍ୟ ବ୍ୟତୀତ ଗୋଟେ ତୃତୀୟ ଉଦ୍ଦେଶ୍ୟ ବି ଏ ଇଭେଣ୍ଟର ରହିଛି। ସେଇଟା ହେଉଛି ଆପଣମାନଙ୍କୁ ଗୋଟେ ପ୍ଲାଟଫର୍ମରେ ଏକାଠି କରିବା। ଆପଣ ସମସ୍ତେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, କେନ୍ଦ୍ରାପଡ଼ା, ଭଦ୍ରକ, ପାରାଦୀପ, ବ୍ରହ୍ମପୁର, ଗଞ୍ଜାମ, ଗଞ୍ଜାମର ବିଭିନ୍ନ ଅଞ୍ଚଳ, ଛତ୍ରପୁର, ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରୁ, ଦୂର ଦୂରାନ୍ତରୁ ଆପଣମାନେ ଆଜି ଆସି ଏକାଠି ହେଇଛନ୍ତି ସୋସିଆଲ ମିଡ଼ିଆ ସମ୍ପର୍କରେ ଜାଣିବା ପାଇଁ। ଇଏ ଗୋଟେ ପ୍ଲାଟଫର୍ମରେ ଆମେ ଏକାଠି ହେଇଛେ। ଆମେ ଆଗକୁ କେମିତି ସଂଗଠିତ ଭାବରେ ଏକାଠି ହୋଇ ନିଜ କାମକୁ ଆଗକୁ ନେଇପାରିବା, କେମିତି ଏକାଠି ହେଇ ନିଜର ସ୍କିଲ୍ ଏନହାନ୍ସମେଣ୍ଟ କରିପାରିବା, ଅଧିକରୁ ଅଧିକ ଜିନିଷ କେମିତି ଆମେ ଶିଖିପାରିବା, ଅଧିକରୁ ଅଧିକ ଜିନିଷ କେମିତି ଆମେ ଜାଣିପାରିବା, ନଲେଜ ସେୟାରିଂ କେମିତି କରିପାରିବା, ଇନଫର୍ମେସନ୍ ସେୟାରିଂ କେମିତି କରିପାରିବା, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କ ସହିତ କନେକ୍ଟ ରହିବାକୁ ଚାହୁଁଛୁ। ବର୍ତ୍ତମାନ ଆପଣ ଗୁଗୁଲ ଫର୍ମ, ଯେଉଁ ଗୁଗୁଲ ଫର୍ମର କଥା ମୁଁ ଆପଣଙ୍କୁ କହୁଥିଲି, ସେ ଗୁଗୁଲ ଫର୍ମର ସ୍କ୍ରିନସଟ୍ ଦେଖିପାରୁଛନ୍ତି ଆମ ସ୍କ୍ରିନ୍ରେ। ଯେଉଁ URLଟି ଆମେ ଆପଣଙ୍କୁ ଦେଖେଇଥିଲୁ, ସେ URLଟିକୁ ଆପଣ ଯଦି ଟାଇପ୍ କରିବେ, ଏମିତି ଗୋଟେ ସ୍କ୍ରିନ୍ ଆପଣଙ୍କର କମ୍ପ୍ୟୁଟରରେ ଆସିବ, ଫୋନ୍ରେ ବି ଏମିତି ଗୋଟେ ଫର୍ମ ଆସିବ। ଏଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବାର ଅଛି, ନିଜର ଇନଫର୍ମେସନ୍ ଦେବାର ଅଛି। ଆଉ ଇନଫର୍ମେସନ୍ ଯେତେବେଳେ ଆପଣ ନିଜ ସମ୍ପର୍କରେ ଦେବେ, ସେତେବେଳେ ଆମେ ଆପଣଙ୍କର ଏଇ ଫର୍ମଟିକୁ ନିଜ ପାଖରେ ରଖିଥିବୁ। ଆଉ ଆଗାମୀ ସମ୍ପର୍କ ସମୟରେ ଯାହା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଲା, ଯାହା ଡକ୍ୟୁମେଣ୍ଟ ଆମେ ଆପଣଙ୍କୁ ପଠାଇବାକୁ ଚାହୁଁଛୁ, ଯାହା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମେ ଆପଣଙ୍କୁ ପଠାଇବାକୁ ଚାହୁଁଛୁ, ଆଗାମୀ ଦିନମାନଙ୍କରେ ଏମିତି ସୋସିଆଲ୍ ମିଡ଼ିଆ ଅପରଚ୍ୟୁନିଟିଜ୍ କ'ଣ ଅଛି, ଏଇ URLଟି ଆପଣ ଦେଖୁଛନ୍ତି, ତାକୁ ଆମେ ସର୍କୁଲେଟ୍ କରିପାରିବା। ଏଇ ଗୁଗୁଲ ଫର୍ମଟି ତେଣୁ ଦୟାକରି ସବମିଟ୍ କରନ୍ତୁ। ବର୍ତ୍ତମାନ ମୁଁ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀ ଶରତ ମିଶ୍ରଜୀଙ୍କୁ ଏବଂ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଶ୍ରୀ ଅଜିଙ୍କ୍ୟ କୁଲକର୍ଣ୍ଣିଜୀଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସନ୍ତୁ ଆଉ ନିଜ ଆସନ ଗ୍ରହଣ କରନ୍ତୁ। ଅଜିଙ୍କ୍ୟ କୁଲକର୍ଣ୍ଣିଜୀ, ଶରତ ମିଶ୍ରଜୀ।
ରବି ଭାଇ, ରବି ଭାଇ ଡାକ ପଚାର ରବି।
ଆଉ ତାଙ୍କ ସହିତ ସେକେଣ୍ଡ ସେସନରେ ଆମ ସହିତ ଯୋଗ ଦେବେ ଶ୍ରୀ ରବିନାରାୟଣ ପଣ୍ଡାଜୀ।
ଲାଇଟ୍ ଆସୁନି, ଅନ୍ଧାର ଲାଗୁଛି।
ମୁଁ ଅନୁରୋଧ କରିବି ଆଜି ଆମ ଗହଣରେ ଉପସ୍ଥିତ ଥିବା ବରିଷ୍ଠ ସାମ୍ବାଦିକ, ଓଡ଼ିଶାର ସାମ୍ବାଦିକତା ଜଗତରେ ଜଣେ ଯେ ଧ୍ରୁବତାରା ଭାବରେ ପରିଚିତ, ଯାହାଙ୍କୁ ଦେଖି ଆମଭଳି ଅନେକ ଯୁବ ସାମ୍ବାଦିକମାନେ ସାମ୍ବାଦିକତାର ମୂଲ୍ୟବୋଧକୁ ବଞ୍ଚେଇ ରଖିବା ପାଇଁ ପ୍ରେରଣା ପାଇଥାନ୍ତି, ଶ୍ରୀଯୁକ୍ତ ଶରତ ମିଶ୍ରଜୀଙ୍କୁ, ସେ ଆମମାନଙ୍କୁ କିଛି ସମୟ ମାର୍ଗଦର୍ଶନ ଦେବେ। ଶ୍ରୀଯୁକ୍ତ ଶରତ ମିଶ୍ର।
ଶ୍ରୀଯୁକ୍ତ କୁଲକର୍ଣ୍ଣିଜୀ, ରବିବାବୁ ଏବଂ ଉପସ୍ଥିତ ଯୁବ ବନ୍ଧୁମାନେ, ମୁଁ ପ୍ରଥମେ ମନେ କରୁଛି ଆପଣମାନଙ୍କ ଗହଣରେ ମୁଁ ଗୋଟେ ପୁରୁଣା ଲୋକ, କାରଣ ମୋତେ ଇଣ୍ଟ୍ରୋଡକ୍ସନ୍ ଯାହା ଦେଲେ, 1960 ମସିହାରୁ, ମାନେ ଧରନ୍ତୁ ମୋର ସାମ୍ବାଦିକତା ଆରମ୍ଭ ହେଇଛି MA ପଢ଼ିଲା ପରେ 60 ମସିହାରୁ, ତାହେଲେ 56 ବର୍ଷ ମୁଁ ସାମ୍ବାଦିକତା କଲା ପରେ 80 ବର୍ଷ ହେଇଗଲା ପରେ ମୁଁ ସେଠୁ ବିଦାୟ ନେଇକରି ଏଠୁ ଭୁବନେଶ୍ୱରରୁ ବିଦାୟ ହେଇକି ଜେନେରାଲି ମୁଁ ଆଜିକାଲି ବମ୍ବେରେ ରହେ। ଏମିତି ଗୋଟେ ଅବସ୍ଥା ମୋର। ତେଣୁକରି ଆପଣ ଯେଉଁ ଆଜି ଯେଉଁ ଫେସବୁକ୍, ଆଜି ଯେଉଁ ସୋସିଆଲ୍ ମିଡ଼ିଆ ବିଷୟରେ ଡିସ୍କସନ୍ ଚାଲିଛି, this is very very valuable thing. ଏଇଟା ଆପଣ ତ ଜାଣିଛନ୍ତି ସବୁ, ଆପଣ ସବୁ ନିଜେ ଅଙ୍ଗେ ଲିଭାଉଛନ୍ତି, ବହୁତ ଭଲ କଥା। କିନ୍ତୁ ଏଇଟା ଗୋଟେ ସାମ୍ବାଦିକତାର ଗୋଟେ ଅଙ୍ଗ, ସାମ୍ବାଦିକ ଅଙ୍ଗ। ଆଗରେ କ'ଣ ଖବରକାଗଜ ମାଧ୍ୟମରେ ଲୋକମାନେ ସବୁ ଖବର ପାଉଥିଲେ। ବର୍ତ୍ତମାନ ଏମିତି ଗୋଟେ ଷ୍ଟେଜ୍ ଆସିଲାଣି, ଖବରକାଗଜ ଧରନ୍ତୁ କମ୍ପିଟ୍ କରୁଛି ସୋସିଆଲ୍ ମିଡ଼ିଆ ସାଙ୍ଗରେ। ଖବରକାଗଜ କମ୍ପିଟ୍ କରୁଥିଲା ପ୍ରଥମେ ଧରନ୍ତୁ ଏ ଇଣ୍ଟରନେଟ୍ କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ସାଙ୍ଗରେ। ବର୍ତ୍ତମାନ ପ୍ରାଇଭେଟ୍ ଇଣ୍ଡିଭିଜୁଆଲ୍ସ ଯେଉଁମାନଙ୍କ ହାତରେ ମୋବାଇଲ ଗୋଟେ ଅଛି, ସାଙ୍ଗରେ ମଧ୍ୟ ସେ ବର୍ତ୍ତମାନ ପ୍ରିଣ୍ଟ ମିଡ଼ିଆ କମ୍ପିଟ୍ କରିବା ଆରମ୍ଭ କଲାଣି। ତେବେ ଆର ଗୋଟେ କଥା ହେଉଛି, ଏ ଯେଉଁ ଆପଣଙ୍କ ଭିତରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ତାର ତ ବହୁତ ଗୁରୁତ୍ୱ ଅଛି। ଅନେକ ବନ୍ଧୁ ଆଜି ଅନେକ ପ୍ରଶ୍ନ କରୁଥିଲେ, ସେଥିରେ ଦେଖିଲି କିଏ କିଏ କହୁଥିଲେ ଆର ଅନେକ ସବୁ କୁପ୍ରଭାବ ଅଛି, କିନ୍ତୁ ସୁପ୍ରଭାବ ବି ଅଛି। ସୁପ୍ରଭାବ ଏ ଦୃଷ୍ଟିରୁ ଅଛି ଯେ ଖବର ଧର ଆଗରେ ସବୁ ନେତାମାନଙ୍କୁ ସମସ୍ତେ ଜାଣୁଥିଲେ, ନେତାମାନଙ୍କୁ ସମସ୍ତେ ଜାଣୁଥିଲେ କିମ୍ବା ଜଣେ ବରିଷ୍ଠ ଜଣେ ଲୋକ ଗୋଟେ ସ୍ଥିତିରେ ପହଞ୍ଚିଲା ପରେ ତାଙ୍କୁ ଲୋକେ ଜାଣୁଥିଲେ। ଆଜିକାଲି ଆପଣମାନଙ୍କୁ ସମସ୍ତେ ଜାଣୁଛନ୍ତି। ଯେଉଁମାନେ ଧରନ୍ତୁ ହ୍ୱାଟ୍ସଆପ୍ରେ ଅଛନ୍ତି କିମ୍ବା ବିଭିନ୍ନ ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ସେମାନେ ନିଜେ ତାଙ୍କର ଭାବଧାରା ସାରା ବିଶ୍ୱରେ ବହୁ ଜାଗାରେ ପ୍ରଭାବିତ ହେଉଛି। ତେଣୁକରି ଆପଣମାନେ ମଧ୍ୟ ଆଜିକାଲି ଲୋକଲୋଚନକୁ ଆସୁଛନ୍ତି ଏବଂ ଲୋକ ମତକୁ ମଧ୍ୟ ପ୍ରଭାବିତ କରୁଛନ୍ତି। ତେଣୁକରି ମୁଁ ଆପଣମାନଙ୍କୁ, ଯେଉଁମାନେ ସବୁ ଆଜିକାଲି ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ତାଙ୍କୁ ମୁଁ ଅଶେଷ ଅଭିନନ୍ଦନ ଜଣାଉଛି, କାରଣ ସେମାନେ ଆଜି ଯୁବ ଭବିଷ୍ୟତ ପିଢ଼ିର ସେମାନେ ସବୁ ବାହକ। ତେବେ ସାମ୍ବାଦିକତା ଆଗରେ କ'ଣ ଥିଲା ଏବଂ ବର୍ତ୍ତମାନ କ'ଣ ଅଛି, ସେ ସମ୍ବନ୍ଧରେ ମୁଁ କହିବି, କାରଣ ମୁଁ ତ ପୁରୁଣା ଲୋକ। ଧରନ୍ତୁ, ପ୍ରଥମେ ସାମ୍ବାଦିକତା ଆରମ୍ଭ ହେଇଥିଲା ଗୋଟେ ପେଟ୍ରିଅଟିକ୍ ମିଶନ ଟାଇପ୍ର, ପେଟ୍ରିଅଟିକ୍ ମିଶନ। ସେତେବେଳେ ମାନେ ଜଣେ ସାମ୍ବାଦିକ ତାର ନିଜସ୍ୱ କୌଣସି ମାନେ କାମନା ନଥିଲା, ସମାଜର ସେବା କରିବା, ଲୋକଙ୍କ ହିତ ପାଇଁ ମାନେ କଷ୍ଟ କରି କିଛି ସମ୍ବାଦ ସଂଗ୍ରହ କରି ଲୋକଙ୍କୁ ଲୋକଲୋଚନକୁ ଆଣିବା, ଏ ହେଉଛି ପ୍ରକୃତରେ ଆରମ୍ଭ ହୋଇଥିଲା। ଆମ ଓଡ଼ିଶାରେ ତ ସବୁଠୁ ପୁରାତନ କାଗଜ ସମାଜ ଗୋପବନ୍ଧୁ ଦାସ କରିଥିଲେ। ସେ ଧରନ୍ତୁ ସେତେବେଳେ ଯେଉଁ ବଢ଼ି ବିଭିନ୍ନ ଅଞ୍ଚଳରେ ଯେଉଁ ହୁଏ ଦୁଃଖ ଦୁର୍ଦ୍ଦଶା ହେଉଥିଲା, ସେସବୁ ଲୋକଲୋଚନକୁ ଆଣୁଥିଲେ ଗୋପବନ୍ଧୁ ଦାସ। ତାଠାରୁ କ୍ରମଶଃ ଆଗେଇ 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 ବର୍ତ୍ତମାନ ଧରନ୍ତୁ ସମାଜର ବିଭିନ୍ନ ଅଂଶରେ ସେ ବହୁତ ଖବରକାଗଜ ଆରମ୍ଭ ହେଇଛି ଓଡ଼ିଶାରେ, ଆଉ ସେଥିରୁ ମଧ୍ୟ କେତେଟା ମଧ୍ୟ ମୁଁ ଆରମ୍ଭ କରିଛି। ଯାହା ହଉ, ତେବେ ଏ ଯେଉଁ ସାମ୍ବାଦିକତାର ଯେଉଁ ଯିଏ ପ୍ରକୃତରେ ସାମ୍ବାଦିକ ଅଛନ୍ତି, ମୁଁ ସେ ସାମ୍ବାଦିକତା ବିଷୟରେ କହିବି। ସାମ୍ବାଦିକ ଯେଉଁମାନେ ଅଛନ୍ତି ଯେ ସେମାନେ ସବୁବେଳେ ଯେ ସ୍ୱାଧୀନ ସେୟା ନୁହେଁ, କିମ୍ବା ସମ୍ବାଦପତ୍ର ସ୍ୱାଧୀନ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସ୍ୱାଧୀନ, ସେ କଥା ମୁଁ କେବେ କହିପାରିବିନି। ମୁଁ ନିଜେ ନିଜର ଅନୁଭୂତି କହୁଛି। ଆପଣ ଧରନ୍ତୁ ଯେଉଁମାନେ ହ୍ୱାଟ୍ସଆପ୍ ଅଛନ୍ତି, ଆପଣ ତ ସମସ୍ତେ ସ୍ୱାଧୀନ, କିନ୍ତୁ ସେମାନଙ୍କ ଭିତରୁ କେତେ ଜଣ ମଧ୍ୟ ପ୍ରଭାବିତ ଅନ୍ୟ ବିଭିନ୍ନ ରାଜନୈତିକ ଦଳ କିମ୍ବା ବିଭିନ୍ନ ସଂସ୍ଥା ଦ୍ୱାରା ସେମାନେ ପ୍ରଭାବିତ ହେଇଥାଇପାରନ୍ତି, କିନ୍ତୁ ସ୍ୱାଧୀନ ଭାବରେ ଆପଣ ଅଛନ୍ତି। କିନ୍ତୁ ଆଜିକାଲିକା ବର୍ତ୍ତମାନ ଯେଉଁ ଦୁନିଆରେ ମୁଁ ଯାହା ଦେଖୁଛି, ସେଥିରେ ସାମ୍ବାଦିକ କ୍ଷେତ୍ରରେ ଖବରକାଗଜ କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁଗୁଡ଼ା ସବୁ ଅଧିକାଂଶ 90% ପରାଧୀନ, ପ୍ରଭାବିତ କ'ଣ ବିଭିନ୍ନ ଧରନ୍ତୁ ରାଜନୈତିକ ଦଳ ଦ୍ୱାରା ପ୍ରଭାବିତ ହୋଇଥାଏ, ସେମାନେ ସବୁ କଣ୍ଟ୍ରୋଲ କରିଥାନ୍ତି। କୌଣସି ସାମ୍ବାଦିକ ନିଜେ ଯାହା ଚାହିଁବ ସେ ଲେଖିପାରିବେନି, ତାଙ୍କର ସେ ସ୍ୱାଧୀନତା ନାହିଁ। କାରଣ ଧରନ୍ତୁ ଆମ ଯାହା ମୁଁ କାହାର ନାଁ ନେବିନି କି କୌଣସି ଉଦାହରଣ ଦେବିନି ଡାଇରେକ୍ଟଲି, ଏମିତି ହେଇଛି ଯିଏ ଧରନ୍ତୁ ସରକାରଙ୍କ ବିରୁଦ୍ଧରେ ବାହାର କ'ଣ କହିଲା, ତାଙ୍କୁ ସେ ଖବରକାଗଜ ବାହାର କରିଦିଆଯାଏ। ଆଜିକାଲି ସାମ୍ବାଦିକତା ହେଉଛି ଗୋଟେ ଅର୍ଥ ଉପାର୍ଜନର ଗୋଟେ ଚାକିରି। ସେ ଚାକିରି କଲେ ପରିବାର ପ୍ରତିପୋଷଣ ହେବ, ସେ ହେଉଛି ଆଜିକାଲିକାର ପରିସ୍ଥିତି ହେଇଛି। ଆଗରେ କିନ୍ତୁ ସାମ୍ବାଦିକତା ସେୟା ନଥିଲା। ଆଗରେ ଥିଲା କ'ଣ ଯେ ଦେଶ ସ୍ୱାଧୀନତା କିମ୍ବା ଲୋକ ସମାଜ ଲୋକମାନଙ୍କୁ କି ମଙ୍ଗଳ କରିବା ପାଇଁ ସେଗୁଡ଼ା କ'ଣ ଯେ ଗୋଟେ ଥିଲା ଉତ୍ସର୍ଗୀକୃତ କାମ ଥିଲା, ସେମିତିରେ ଆରମ୍ଭ ହେଇଥିଲା। ଏବେ ଧରନ୍ତୁ କେନ୍ଦ୍ରରେ ଏ ଯେଉଁ ଆଜିକାଲି ଯାହା ହେଉଛି, ମୁଁ ବେଶୀ ସମୟ କହିବିନି, ଗୋଟେ ଗୋଟେ 2 ମିନିଟ୍ କହିବି। ଆଗରେ ଧରନ୍ତୁ ବର୍ତ୍ତମାନ ମୁଁ ଆପଣ ଦେଖୁଥିବେ ସବୁ ଖବରକାଗଜ ବହୁତ ବହୁତ ବଡ଼ ପୃଷ୍ଠା ପୃଷ୍ଠା ସବୁ ବିଜ୍ଞାପନ ବାହାରୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବାହାରୁଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବାହାରୁଛି। ସମସ୍ତେ ପ୍ରଭାବିତ କରନ୍ତି ପ୍ରଚାର ମାଧ୍ୟମରେ, କିନ୍ତୁ ବାସ୍ତବରେ ଯାହା ପ୍ରଚାରିତ ହେଉଛି ସେ ଲୋକଲୋଚନ ଯେଉଁମାନେ ସବୁ ଯେଉଁ ବନ୍ଧୁମାନେ ସବୁ ଗ୍ରାମ ଗହଳିରୁ ଆସିଛନ୍ତି, ସେମାନେ ନିଜେ ଅନୁଭବ କରିଥିବେ। ଗାଁ ଗହଳିରେ ସେଇ ସମସ୍ତ ସବୁ ସୁବିଧା ସୁଯୋଗ ମିଳେ ସେ କଥା ବି କହିହେବନି। ସାଧାରଣ ଲୋକ ଯେଉଁମାନେ ଯାହାର କିଛି ପ୍ରଭାବ ନାହିଁ ସଂସାରରେ, ତାର କୌଣସି ସ୍ଥିତି ନାହିଁ ଯାହାର, ସେ କେମିତି ଏସବୁ ସୁବିଧା ସୁଯୋଗ ପାଉଛି ତାର କେହି ଖୋଜ ଖବର କେହି ନିଅନ୍ତିନି। ବରଂ ସାମ୍ବାଦିକ, ଆଜିର ସାମ୍ବାଦିକ ଯେଉଁମାନେ ସବୁ କମିଟେଡ଼ ଭଲ ଭଲ ଯେଉଁମାନେ ଅଛନ୍ତି, ସେମାନେ ଯଦି ତା ବିଷୟରେ ଲୋକଲୋଚନକୁ ଆଣନ୍ତି, ତାହେଲେ ତାର ପ୍ରଭାବ ବରଂ ସରକାର ଉପରେ ପଡ଼େ ଏବଂ ସରକାର ସେଥିରେ ଦୃଷ୍ଟି ଦିଅନ୍ତି। ଏବଂ ଆପଣ ବିଭିନ୍ନ ଖବରକାଗଜ ଦେଖୁଥିବେ ସବୁ ଆଉ କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ ସେ ଦେଖୁଥିବେ, ସେମାନଙ୍କର ପ୍ରଭାବ ଯେ ସଚ୍ଚୋଟ ସାମ୍ବାଦିକ ଜଣେ ହେବ ତାହେଲେ ସେ ତାର କ'ଣ ଯେ ସମାଜ ପ୍ରତି ଗୋଟେ ଅବଦାନ ରହିବ।
କିନ୍ତୁ ସଚ୍ଚୋଟ ସାମ୍ବାଦିକ ରହିବା ମଧ୍ୟ ବହୁତ କଷ୍ଟକର। ବହୁତ ମାନେ ସ୍ୱାଧୀନ ଭାବେ କାମ କରିବାଟା ସମସ୍ତଙ୍କ ପାଇଁ ସମ୍ଭବ ହୁଏ ନାହିଁ। ମୁଁ ତ ଏଡ଼ିଟର ହିସାବରେ ବିଭିନ୍ନ ଖବରକାଗଜରେ କାମ କରୁଛି, କିନ୍ତୁ ମୁଁ ଥିଲାବେଳେ ମୁଁ ଗୋଟିଏ କଥା ଲକ୍ଷ୍ୟ ମୁଁ ସବୁବେଳେ ଚେଷ୍ଟା କରିଥିଲି ଯେ ମୋ ସମୟରେ ଧରନ୍ତୁ ମୁଁ 2016 ପର୍ଯ୍ୟନ୍ତ ମୁଁ କର୍ମରତ ଥିଲି, 2016 ପର୍ଯ୍ୟନ୍ତ। ତାପରେ ମୁଁ ଆଉ 80 ବର୍ଷ ହେଇଗଲା ପରେ ମୁଁ ଆଉ କିଛି କାମ କରୁନି। କିନ୍ତୁ ସବୁବେଳେ ମୁଁ ଗୋଟେ କଥା ଏନସିଓର କରୁଥିଲି ଯେ ସାମ୍ବାଦିକମାନେ ପୁରାପୁରି ମୁକ୍ତ ରହୁଥିଲେ। ବିଭିନ୍ନ କ୍ଷେତ୍ରରୁ ଅନେକ ପ୍ରଭାବ ଆସେ, କିନ୍ତୁ କୌଣସି ସାମ୍ବାଦିକକୁ କେଉଁଠି ପ୍ରେସର ଦିଏନି, ଯାହା ସତ୍ୟ କହିବା ପାଇଁ। କାରଣ ମୁଁ ଅନୁଭବ କରିଛି ଏବଂ ନିଜେ ବି ବିଶ୍ୱାସ କରେ, ସାମ୍ବାଦିକ ହେଉଛି ପ୍ରକୃତରେ ଲୋକଙ୍କର ପ୍ରତିନିଧି। ମୁଁ କେବେ ହେଲେ ଭାବେନି ଯେ ଯେଉଁମାନେ ସବୁ MLA ଅଛନ୍ତି, MP ଅଛନ୍ତି କିମ୍ବା ପ୍ରଶାସକ ଅଛନ୍ତି, ସେମାନେ ଲୋକଙ୍କର ମଙ୍ଗଳ ପାଇଁ ଅଛନ୍ତି, ସେ କଥା କି ଭାବେନି। ବରଂ ଯେଉଁମାନେ ସବୁ ସାଧାରଣ ସାମ୍ବାଦିକ, ସେମାନେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କିମ୍ବା ଯାହା ଦରକାର ସେ ସେମାନେ ପ୍ରକାଶ କରିଥାନ୍ତି ଖବରକାଗଜ ଜରିଆରେ। ତେଣୁକରି ଶେଷରେ ମୁଁ ଗୋଟେ ମ୍ୟାଗାଜିନ୍ ବାହାର କରିଥିଲି, ଆମ ସମୟର ପ୍ରତିନିଧି। ମାନେ ମୁଁ ସେତେବେଳେ ମଣୁଥିଲି କ'ଣ ଯେ ସାମ୍ବାଦିକମାନେ ହେଉଛନ୍ତି ଆମ ସମୟର ଲୋକ ସମାଜର ସେମାନେ ହିଁ ରିଏଲ୍ ପ୍ରତିନିଧି, ମାନେ ଲୋକଙ୍କ ପ୍ରତିନିଧି, MLA କିମ୍ବା MP MLA କିମ୍ବା ନୁହନ୍ତି। ମୁଁ ଏସବୁ ଭାବୁଥିଲି। ସେ ଦିଗରେ ସବୁବେଳେ ଚେଷ୍ଟା କରୁଥିଲି ଯେ ଯେମିତି ସାମ୍ବାଦିକ ମୁକ୍ତ ରହୁ ଏବଂ ପ୍ରକୃତ ଘଟଣା ଯଦି ପ୍ରକାଶ କରୁ, ତାହେଲେ ଲୋକଙ୍କୁ ମାନେ ହେବ। ଯଦି ଜଣେ ଧରନ୍ତୁ ଜଣେ ଏଡ଼ିଟର କିମ୍ବା ପ୍ରକାଶକ ଯଦି କୌଣସି ପ୍ରଭାବରେ ପଡ଼େ, ଆଜିକାଲି ତ ଧରନ୍ତୁ ଆପଣମାନେ ଜାଣୁଛନ୍ତି ନିଶ୍ଚୟ, ଭାରତର ଅଧିକାଂଶ ଚ୍ୟାନେଲ, ଇଲେକ୍ଟ୍ରୋନିକ୍ସ ଚ୍ୟାନେଲ ସବୁ ବିଭିନ୍ନ ମାନେ ହୁଏତ ରାଜନୈତିକ ନେତା କିମ୍ବା ବ୍ୟବସାୟୀ ତାଙ୍କ ଦ୍ୱାରା କଣ୍ଟ୍ରୋଲ, ସେମାନଙ୍କ ସବୁ କଣ୍ଟ୍ରୋଲ। ତେଣୁକରି ସେମାନେ ତାଙ୍କ ବିରୁଦ୍ଧରେ କେବେ ଲେଖିପାରିବେନି, ସେ ସାମ୍ବାଦିକ ମୁକ୍ତ ହେଇପାରିବେନି। ତେଣୁକରି ସେ ସାମ୍ବାଦିକମାନେ କ'ଣ ସେଥିରେ ସେମାନେ ବାଧ୍ୟ ହୁଅନ୍ତି ଇଏ ଯାହା ତା ମାଲିକମାନେ ଚାହାନ୍ତି ସେ କଥା ଲେଖିବା ପାଇଁ। ଏଇସବୁ କ୍ଷେତ୍ରରେ ଆପଣ ଯଦି ଦେଖୁଛନ୍ତି, ବର୍ତ୍ତମାନ ସାମ୍ବାଦିକମାନଙ୍କର ପାଇଁ ଏ ସ୍ୱାଧୀନତା, ସ୍ୱାଧୀନ କାମ ଯେ ହେଇପାରୁଛନ୍ତି, ଏଇଟା ସୋସିଆଲ ମିଡ଼ିଆରେ, ଯେଉଁ ହ୍ୱାଟ୍ସଆପ୍ରେ, ୟୁଟ୍ୟୁବରେ ନିଜ ମତ ଦେଉଛନ୍ତି, ଅନେକ ଲୋକ ପଢ଼ୁଛନ୍ତି। ସେଟା ପଢ଼ିବା ଦ୍ୱାରା ହୁଏତ ଅନେକ ସବୁ ନକାରାତ୍ମକ ହେଉଛି। ଅନେକ ସବୁ ବନ୍ଧୁ କହିଲେ ଯେ ତାର କ'ଣ କୁପ୍ରଭାବ ଅଛି, କୁପ୍ରଭାବ ଅଛି। ଆଜିକାଲି ଅନେକ ପିଲାମାନେ ସେ ସୋସିଆଲ ମିଡ଼ିଆ ସବୁ ପଢ଼ୁଛନ୍ତି, ଆଉ ନିଜ ବୁଦ୍ଧି ଭିତରେ କିଛି ନାହିଁ ଆଉ। ମାନେ ଖାଲି ସେଥିରେ ଦିନ ରାତି ଖାଲି ମୋବାଇଲଟା ଧରିକିରି ଖାଲି ସମୟ କଟାଉଛନ୍ତି, ପାଠ ପଢ଼ା ସବୁ ଦିଗରେ ମାନେ ବେଶୀ ନଜର ଦେଉନାହାନ୍ତି। This is a evil effect. କିନ୍ତୁ ତଦ୍ୱାରା ମଧ୍ୟ ଅନେକ ପିଲା ସବୁ ସହଜରେ ଜାଣିପାରୁଛନ୍ତି। ଧରନ୍ତୁ ଆଗରେ ମାନେ ବହିପତ୍ର ଯାହା ପଢ଼ୁଥିଲେ ଲୋକ, ଆଜିକାଲି ବହିପତ୍ର ପଢ଼ିବା ଦରକାର ପଡ଼ୁନି। ସେ ତ ମୋବାଇଲଟା ଧରି ସେଥିରେ ଧରନ୍ତୁ ସବୁ ତ ଇଣ୍ଟରନେଟ୍ ଜରିଆରେ ସବୁ ପାଇପାରୁଛନ୍ତି। ତେଣୁ ଏହାର ଅନେକ ସୁପ୍ରଭାବ ଅଛି ଏବଂ ଭବିଷ୍ୟତ ପାଇଁ ଏଇଟା ତ ନିହାତି ଦରକାର। ତେବେ ଆକୁ ନିୟନ୍ତ୍ରଣ, ଅନେକ କିଏ ବନ୍ଧୁ କହିଲେ ଆକୁ କେମିତି ନିୟନ୍ତ୍ରିତ କରାଯିବ? ସରକାର ଦ୍ୱାରା ନିୟନ୍ତ୍ରଣ ପାଇଁ ଚାହିଁବେନି। ସେଟା ଦ୍ୱାରା କ'ଣ ଯେ ତାର ଆପଣଙ୍କ ସ୍ୱାଧୀନତା ନଷ୍ଟ ହେଇଯିବ। ଆକୁ କେବେ ସରକାରୀ ପ୍ରଭାବରୁ ମୁକ୍ତ ରଖିକରି ନିଜେ ନିଜେ ସ୍ୱାଧୀନ ଭାବରେ କରିବାକୁ ପଡ଼ିବ ଏବଂ ସଚେତନ ନାଗରିକ ହିସାବରେ ଯାହା ଉଚିତ ତାହା ଆପଣ ଲେଖିବା ଉଚିତ। ତଦ୍ୱାରା କ'ଣ ହେବ ନା ଲୋକମାନେ ସବୁ ଏପ୍ରିସିଏଟ୍ କରିବେ। ଆଉ ଯଦି ଧରନ୍ତୁ ଆପଣ ଖରାପ କଥା ଲେଖିବେ, ଆପଣ ତ ହଜାର ହଜାର ଲୋକ ପଢ଼ୁଛନ୍ତି ନା, ସେମାନେ ସବୁ ଦେଖିବେ ଏଇ ଲୋକଟା ଖରାପ ଲୋକ, ପଢ଼ିବେନି। ସୋ ଏଇ ଯେଉଁ ରେଗୁଲେସନ୍ ଯେଉଁ ରହୁଛନ୍ତି, ଗଭର୍ଣ୍ଣମେଣ୍ଟ ଦ୍ୱାରା ରେଗୁଲେସନ୍ ହେଲେ ହେବନି, ଏଇଟା ଲୋକ ସଚେତନତାରୁ ହୁଏ। ତା ଛଡ଼ା ଧରନ୍ତୁ ଏଇ ଯେଉଁ ସଚେତନତା ଆସିବ କେମିତି? ଏଜୁକେସନ୍ ଲେଭେଲ୍ ଯଦି ଭଲ ନ ହୁଏ ଦେଶରେ, ଏଜୁକେସନ୍ ଲେଭେଲ୍ ଯଦି ଭଲ ନ ହୁଏ, ଲୋକ ଯଦି ସାଧାରଣ ଲୋକ ଯଦି ସେଇ ସୁଯୋଗ, ପାଠପଢ଼ା ସୁଯୋଗ ନ ପାଇବେ, ତାହେଲେ ହେବ କେମିତି? ଆଜିକାଲି ସ୍କୁଲ କଲେଜରେ ଶିକ୍ଷକ ନଥାନ୍ତି, ପଢ଼ିବା ପାଇଁ ଲୋକ ଶିକ୍ଷକ ନଥାନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ବହୁତ ଟଙ୍କା ଦେଇକରି ମେଡ଼ିକାଲ କଲେଜ ସେଥିରେ ବାହାରିଥିଲା, ମେଡ଼ିକାଲ କଲେଜରେ ମଧ୍ୟ ଲୋକମାନେ ସବୁ ଆଡ଼ମିସନ୍ ନେଉଛନ୍ତି, କିନ୍ତୁ ପାଠ ପଢ଼ିବା ପାଇଁ କେହି ନା ଲୋକ ନଥାନ୍ତି। ହେଲେ ଏଇ ଯେଉଁ ଆଉ ଆପଣ ତ ଜାଣିଥିବେ ସମସ୍ତେ, ସ୍କୁଲ ମାନଙ୍କରେ ଗୋଟେ ଇନଷ୍ଟ୍ରକ୍ସନ୍ ଅଛି, ନବମ ଶ୍ରେଣୀ ବେଳକୁ ଆଉ ଫେଲ୍ କରିବେନି। ସେ ପିଲା ପାଠ କାହିଁ ପଢ଼ିବ? ପାଠ ପଢ଼ି ତ ପ୍ରମୋସନ୍ ପାଇବ। ତେଣୁକରି ସେ ପିଲାମାନେ କ'ଣ ଯେ ଦକ୍ଷତା ଅର୍ଜନ କରିପାରନ୍ତିନି ଏବଂ ଭବିଷ୍ୟତରେ ଯେତେବେଳେ ଚାକିରି କ୍ଷେତ୍ରକୁ ଆସନ୍ତି, ସେମାନେ ଚାକିରି ପାଆନ୍ତିନି। ହେଲେ ଏଇସବୁ ଯେଉଁ ସାମାଜିକ ସମସ୍ୟା ରହୁଛି, ଏଇ ସମସ୍ୟାରୁ ସଚେତନ ହେଇକରି ସରକାରଙ୍କ ଉପରେ ଚାପ ପକାଇବା ପାଇଁ ହେଲେ ସୋସିଆଲ ମିଡ଼ିଆ ହିଁ ଆଜିକାଲିର ଏକମାତ୍ର ପ୍ରଧାନ ଅସ୍ତ୍ର। ଆପଣମାନେ ଯିଏ ସମସ୍ତେ ଲେଖିଲେ ଲୋକଲୋଚନ ଆସି ପବ୍ଲିସିଟି ହେବ, ସମାଜ ଉପରେ ପ୍ରତି ତା'ର ପ୍ରଭାବ ପଡ଼ିବ। ତେଣୁକରି ମୋର ଅନୁରୋଧ, ଆପଣମାନେ ସେଇ ସୋସିଆଲ୍ ମିଡ଼ିଆ ଜରିଆରେ ସରକାରଙ୍କୁ ହଉ କି ସମାଜରେ ହଉ, ଆପଣ ତାର ପ୍ରଭାବ ବିସ୍ତାର କରିପାରିବେ ଏବଂ ତାର ଉପଯୁକ୍ତ ପ୍ରୟୋଗ କରିପାରିବେ, ଲୋକଙ୍କ ହିତ କରିପାରିବେ। ଆଉ ଆପଣ କ'ଣ କହିବେ, ଆଜି ତ କୁଲକର୍ଣ୍ଣି ମହାଶୟ ଏବଂ ଅନ୍ୟମାନେ ଆପଣ ଅନେକ ପ୍ରଶ୍ନ ଉତ୍ତର ଦେଲେ, ପ୍ରଶ୍ନ ତା ଭିତରେ ମଧ୍ୟ ଅନେକ ଉତ୍ତର ଦେଇଛନ୍ତି। ତେଣୁକରି ପ୍ରଶ୍ନ ଉତ୍ତର ଭିତରେ ବି ଅନେକ ଉତ୍ତର ହେଇଯାଇଛି। ତେଣୁକରି ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନଥିଲି। ଆଉ ମୁଁ ଖାଲି ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି ଯେ ଆପଣମାନଙ୍କ ଯୁଗ ଆସୁଛି ଏବଂ ଆପଣ ସଚେତନ ହେଇକରି ଭାରତର ଗୋଟେ ସୁଚିନ୍ତିତ ଭଲ ନାଗରିକ ହିସାବରେ ଏ ସୋସିଆଲ୍ ମିଡ଼ିଆ ପ୍ରୟୋଗ କରନ୍ତୁ, ସମାଜର ମଙ୍ଗଳ ହେବ, ଦେଶ ଉନ୍ନତି ହେବ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀ ପ୍ରସାଦ ମିଶ୍ର ମହାଶୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଶ୍ରୀ ଅଜିତ କୁଲକର୍ଣ୍ଣି ଜୀଙ୍କୁ। अब मैं अनुरोध करना चाहूँगा अजित कुलकर्णी जी से कि वो अपना वक्तव्य रखें।
I think we have to finish before 12:45. Okay. I congratulate all of you because my usual experience is after the break, we expect not more than three-fourths of the organizers. The hall is full, so I congratulate all of you for coming back once again to the Social Media Foundation. Thanks a lot. आगे जाओ। पहले सत्र में मैंने बैकग्राउंड, पृष्ठभूमि जैसे कहते हैं सोशल मीडिया की, उसके बारे में बताने की कोशिश की। ये जो सत्र है मैं तीन हिस्से में ले लूंगा। पहले एक 5-10 minute I will show you some good thing. Then I will be happy to have a lot of questions, of course related to social media, which I can answer. And then last 10 to 50 minutes, I will conclude on how social media can be useful for a society or a so-called nation building. I specifically word use किया so-called social nation building. तो आगे चलिए और आगे, बस चलो आगे चलो। I think आप में से बहुत सारे लोगों में ने तो पढ़ा नहीं रहेगा, लेकिन एक बुक आया था best seller, World is Flat करके। चार पांच चेहरे ऐसे दिख रहे हैं कि उन लोगों को पता है ये किताब आई थी। That is very innovative and ground making book all over world. बहुत ही अच्छी किताब है, मोटी मोटी है, तो ऐसी मोटी किताब पढ़ा रहे हैं, पढ़ रहे हैं, ऐसा अगर बाकी लोगों को भी अच्छा लगता है, पढ़ना पूरा है नहीं है पता नहीं है, लेकिन एक बार देख लीजिए, अच्छी है। जैसे हमारे यहाँ धर्म ग्रंथ होते हैं, गीता है, रामायण है, महाभारत है, उसी प्रकार पूरी दुनिया में टेक्नोलॉजी का प्रभाव किस प्रकार होता है उसके बारे में ये रिसर्च करके बुक लिखी है, World is Flat. I think everybody should go through that book. चार बातें सोशल मीडिया की मैंने पहले ही बताई थी, अभी जो चार बातें बताऊंगा वो समझने के लिए व्यवहारिक स्तर पे है। वो जो था वो एकेडमिक स्तर पे, शैक्षिक स्तर पे था, ये जो है व्यवहारिक स्तर पे है। आजकल जो सोशल मीडिया यूज हो रहा है, you will be surprised, 80% of it is from mobile. ठीक है, तो डेस्कटॉप के ऊपर फेसबुक देख रहे हैं, ऐसे आजकल है ही नहीं है। हाँ, एक बात, वेरी बेस्ट एग्जांपल is, आप अगर मेक माई ट्रिप भी साइट पे जाओगे तो उसका जो रेलवे का रिजर्वेशन है, that works only on mobile. So most of the commerce things are moving towards mobile because the fact is that 80% of the people are using mobile. तो नए आने वाले फ्यूचर में media industry and so-called politics, these three things will come together and they will change the whole game. I will just make this statement and stop. I don't want to become a more complicated thing. So be it mind, आगे वाले लोगों आगे वाले आने वाले समय में, जैसे अभी जी बुजुर्ग लोगों ने बोला है, उसी प्रकार मीडिया, बिजनेस और पॉलिटिक्स, ये तीनों क्षेत्र के लोग इकट्ठे आकर खेल के रूल ही बदल डालेंगे। It is good or bad, I don't know. What we have to do, that we have to think. लेकिन ये होने वाला है, ये हमें पता चलना चाहिए। Another very interesting story of social media is it is instant. यानी जब मैं अंदर जा रहा था तो सर आपके साथ एक फोटो होनी चाहिए, आपके साथ ये होना चाहिए। कार्यक्रम शुरू होने से पहले आप लोगों ने 3-4 ट्वीट कर दिए, मैं यहाँ से बोल रहा था तो मैं क्या बोलने वाला हूँ, यहाँ भी ट्वीट हो गए। तो this media ये वेरी इंस्टेंट। तो जब इंस्टेंट होता है तो it is spontaneous. Try to understand, instant is always spontaneous. तो सोशल मीडिया के ऊपर एक आरोप किया जाता है कि ऊपर ऊपर का सोचते हैं, यानी इंस्टेंटली आप जो दिमाग में आ गया वो सोचते हैं, लेकिन उसका और भी एक पहलू है। ये इंस्टेंटेनियस मीडिया जो है वो स्पॉन्टेनियस भी है, जिसे हम रिफ्लेक्शन कहते हैं ना। When we reflect into the media, when we sit and write and spend 24 hours and next day we write a news, we use our mind, we use our opinions, we have impact of so many people's views, और उसके बाद में हम लिखते हैं।
ୟୁଟ୍ୟୁବ୍ର
सोशल मीडिया में 2 घंटे के बाद कमेंट करना ये न्यूज की बात नहीं है।
ୟୁଟ୍ୟୁବ୍ର ID password SMS
So this is the nature of media. पहले वाला मैंने जो बोल दिया कि भाई ये मोबाइल के ऊपर जा रहा है, दूसरा मैंने बोल दिया कि टाइम is money वगैरह नहीं है, जल्दी जल्दी होना चाहिए।
ୟୁଟ୍ୟୁବ୍ର ଆକାଉଣ୍ଟ ପାଇକି SMS କରିଦେବ।
Social media is a real time media, ठीक है।
Password
ये जरा मीडिया का स्वरूप क्या है, नेचर क्या है, समझ ले लो। तीसरी बात जो है वो बहुत इंपॉर्टेंट है। I just had a rupees coin.
Bhushan Anil Parida.
ये सबसे सस्ता मीडिया है। If I want to say something, I could not start a channel.
SMS
I could not start. मैंने सब प्रयास किया है, यानी एक्सेल शीट पे किया है। If you want to run a newspaper in a city like Bhubaneswar, you have to start with minimum 10 crore just for the investment. If you have to start a channel in Bhubaneswar like a city for Odisha, you should have minimum around about 100 crore. But if you have to start a news portal in Bhubaneswar, you require wish, nothing else. तो try to understand, ये मीडिया बहुत ही सस्ता है। तो शब्द प्रयोग ठीक है नहीं है मुझे पता नहीं है, लेकिन सरला जी बोलेंगे, कैपिटलिस्ट लोगों की या समाज में जिन लोगों की दादागिरी चलती थी उनके हाथ में जो पहले वाला मीडिया था वो पिछले 5-6 साल में केवल भारत में नहीं है, दुनिया भर में मक्तेदारी से बोलते हैं ना कि भाई इस पे इन्हीं का ही चलेगा, अगर न्यूज आनी है तो इन्हीं की आनी है, ये करना है इन्हीं का ही करना है, ये करना है ये नहीं करना है। ये जो बात थी वो सोशल मीडिया ने पूरी की पूरी चेंज कर दी है। ये तीसरा नेचर है, जैसे जिसे हम बोलते हैं ना कि ताकत क्या है इस मीडिया की, उसका स्वरूप क्या है, उसकी पृष्ठभूमि क्या है, ये समझ के लीजिए। और ये समझने के बाद हमें व्यक्त कैसे होना है ये हम समझ सकते हैं। और अंत वाली जो बात है कि by nature it is transparent. जब मैं पहले सत्र में there are 3-4 people who are very serious, ये रेगुलेट कैसे हो जाएगा, ये ऐसा होगा तो क्या होगा, ये होगा तो क्या होगा, कुछ नहीं होगा, कुछ नहीं होगा। With most of the responsibility I am saying nothing will happen. I will just give you one example, rather two examples. Print का जो मशीनरी है, प्रिंट का मशीनरी, वो इनोवेट जब हुआ पहली बार, तो do you know पहले बार क्या छपा रहेगा? बाइबल या गीता या और कोई क्या छपा था पहले?
ବାଇବଲ, ବାଇବଲ, ବାଇବଲ ଛପା।
All are wrong. Mona Lisa का फोटो छपा था। जरा इतिहास को समझो, और ये हमारा इतिहास नहीं है, पूरे विश्व का इतिहास है।
तो टेक्नोलॉजी जो आती है ना, तो टेक्नोलॉजी हमारे हाथ में रिमोट है। तो ये जरा थोड़ा समझ के जाना चाहिए। I will just relate to the points and go ahead because we have lot of things to cover. तो इसका समझने का मतलब है कि बाय नेचर ये मीडिया को कंट्रोल करना चाहिए, ये इसको ऐसा करना चाहिए। एक किसी अच्छा is very serious young chap he was saying कि भाई पॉलिटिकली राइट हो रहे हैं, लेफ्ट हो रहे हैं, ये करना चाहिए। कुछ नहीं होगा यार। जो समाज में हो रहा है, जो समाज में चल रहा है, उसी का ही प्रतिबिंब सोशल मीडिया पे पड़ता है। यानी हमने सब लोगों ने तालियां बजाई कि कोई भी एक जगह पे, जितना मुझे समझ में आ गया, यहाँ से कोई नजदीक वाला रेलवे स्टेशन है, वहां दिया नहीं लगता था तो ट्वीट कर दिया, ऐसा कुछ बताया ना किसने, दिया नहीं लगाया। अरे नेताओं ने समाज का सुनना ये पहले करते नहीं थे, आज कर रहे हैं। इसमें सोशल मीडिया का कंट्रीब्यूशन नहीं है। ट्राई टू अंडरस्टैंड, हमें व्यक्त होने के लिए माध्यम मिला है। So it is so transparent, it is so easily available, we should use it smartly. जैसा अभी सर ने बताया ना, अगर आप गंदा लिखोगे, जितना मुझे समझ में आ गया, अगर आप गंदा लिखोगे तो आप ही गंदा बन जाओगे, दूसरे नहीं गंदा बन जाएंगे। ऐसा है ना, जब whenever you have a gun in your hand, you should know how to use it. Social media एक दोनों तरीके से फायदा भी है, नुकसान भी है। और जितना मेरी जनरेशन का विचार करने का तरीका है, मुझे पता है कोई भी चीज मुफ्त पे नहीं आती। दुनिया में कोई भी चीज मुफ्त पे नहीं आती। वो अमेरिका में बनाया हो या भारत में बनाया हो, वो स्वदेशी हो या विदेशी हो, कोई भी चीज मुफ्त पे नहीं आती। जैसे चाइना के बारे में बहुत सारे 3-4 लोगों ने जिक्र किया कि उनके पास गूगल नहीं है, उनकी सभी लैब्स में गूगल यूज करते हैं, चोरी चुपके करते हैं। सी, हमारी विचारधारा जो है ना, हमारी विचारधारा में हम ज्ञान को बांटना चाहते हैं। थोड़ा थोड़ा जरा हटके सोचिए, ज्ञान के भंडार को बांटने के लिए लोगों को उस ज्ञान के पास लेके जाना चाहिए या उस ज्ञान से बाकी जगह लेने जाना चाहिए? ये मानसिकता का प्रश्न है। सोशल मीडिया में ये मानसिकता का प्रश्न है। क्या मानसिकता है? अगर मुझ में दम है तो मैं वहां जाकर उस परिस्थिति को भी मात कर सकता हूं, ये एक विचारधारा है। और अरे यार वहां जाओगे तो प्रॉब्लम हो जाएगा, जाना ही नहीं चाहिए, ये एक विचारधारा है। हमारी जनरेशन के लिए, सोशल मीडिया की जनरेशन के लिए मीडिया का उस प्रकार से सोचना अत्यंत जरूरी नहीं, ये प्रीरिक्विजिट है। अगर हम ये चारों बातें, ये बहुत ही सस्ता है, ये ट्रांसपेरेंट है और इसमें बहुत सारे सेमिनार्स होते हैं। At least every month I go to 1 or 2 seminars where we have to talk about the security. Boss, nothing is secured,
ହୁଁ ହୁଁ ହୁଁ।
nothing is secured in this world. आपका जीमेल एड्रेस लेकर, have you gone through any new thing? आप अगर मैप यूज करोगे ना गूगल का, और मैप यूज करोगे तो वो बाइसिकल के लिए अलग है, फोर व्हीलर के लिए अलग है। And whenever you cross from that particular thing, automatically audio starts. पहले एक लड़की बोलती थी कि भाई दाईं तरफ देखो, 200 metre turn left, 200 metre left. बाद में अभी क्या हो गया, just see a small observation, that lady says after 200 meter on left side you will have a fantastic CCD shop, you can enjoy. That's all. So try to understand.